ସନ୍ତୋଷ କୁମାର କୁଣ୍ଡ, ପୂର୍ବତନ ଜିଲ୍ଲା ସମ୍ପାଦକ, ଭାରତୀୟ ଜନତା ପାର୍ଟି, ଖୋର୍ଦ୍ଧା ଜିଲ୍ଲା। ସମସ୍ତଙ୍କୁ ନମସ୍କାର। ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ, ଜୟଦେବ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ ଗ୍ରାମ୍ୟ ଜଙ୍ଗଲ ସୃଷ୍ଟି ନାଁରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନିଆହେଇଛି। ଦୀର୍ଘ 25 ବର୍ଷ ଧରି ଆମେ ଏପରି ଦେଖି ଆସୁଛୁ, ବୃକ୍ଷରୋପଣ ନାମକୁ ମାତ୍ର, ଏହା ଫେକ୍ ଭାବରେ ଉଭା ହେଇଛି। ବୃକ୍ଷରୋପଣ ସରିଗଲା ପରେ ତା'ର ସୁରକ୍ଷା କରାଯାଉନାହିଁ, ଗଛ ସମ୍ପୂର୍ଣ୍ଣ ମରିଯାଉଛି। ଆମର ଯେଉଁ ବନାଞ୍ଚଳ ଉପଖଣ୍ଡ ବାଲିପାଟଣାରେ ସୃଷ୍ଟି ହୋଇଛି, ଭଅଁରା ଜଙ୍ଗଲକୁ ଆଖି ଆଗରେ ରଖି ଏଇଟା କରାଯାଇଛି। କିନ୍ତୁ ଭଅଁରା ଜଙ୍ଗଲକୁ ସୁରକ୍ଷା ଦେଇ ହେଉନାହିଁ। ସେ ଦିନକୁ ଦିନ ସେ ଗଛ, ଭଅଁରା ଜଙ୍ଗଲ ବିଲୁପ୍ତ ପ୍ରାୟ ହେଲାଣି, ବିଲୁପ୍ତ ପ୍ରାୟ। ପ୍ରତିବର୍ଷ କୋଟି କୋଟି ଟଙ୍କା ରାଜ୍ୟ ସରକାର ତରଫରୁ ଯୋଗାଇ ଦିଆଯାଉଛି। ବୃକ୍ଷ ପ୍ରକୃତି ବନ୍ଧୁ, ପ୍ରକୃତି ମିତ୍ର ନାଁରେ ପୁରସ୍କାର ଦେବା ଚାଲିଛି, କିନ୍ତୁ ତାର ପ୍ରଭାବ କୌଣସି ଜୟଦେବ ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳୁନାହିଁ। 25 ବର୍ଷ ଧରି ଯେଉଁ ବିଜୁ ଜନତା ଦଳ ସରକାର ଆର୍ଥିକ ଅନୁଦାନକୁ ସରକାରୀ କର୍ମଚାରୀ, ଠିକାଦାର, ଦଲାଲମାନଙ୍କ ମଧ୍ୟରେ ବାଲିଅନ୍ତା, ବାଲିପାଟଣା ତଥା ଜୟଦେବ ନିର୍ବାଚନ ମଣ୍ଡଳୀରେ ତୋଷରପାତ ଚାଲିଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ ହେଲେ ବହୁ ଦଲାଲଙ୍କର ପ୍ରକୃତ ମୁଖା ଖୋଲିଯିବ। ତେଣୁ ଆମେ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଖରେ ଦାବି କରୁଛୁ, ଦୀର୍ଘ 25 ବର୍ଷ ଧରି ଯେଉଁ ଅନୁଦାନ ଅର୍ଥରାଶି ଆମ ଅଞ୍ଚଳରେ ଖର୍ଚ୍ଚ ହୋଇଛି, ତାର ଏକ ଉଚ୍ଚସ୍ତରୀୟ ତଦନ୍ତ ଆମେ ଦାବି କରୁଛୁ।